ସେପଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ ସମୟରେ ମେଡିକାଲ କଲେଜ ପ୍ରସଙ୍ଗ ପୁଣି ଥରେ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମେଡିକାଲ କଲେଜ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଥିଲେ। ଆଜି ଏହି ଉଦ୍ଘାଟନୀ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଖୁବ୍ ଶୀଘ୍ର ପିଜି ସ୍ତରୀୟ ମେଡିକାଲ କଲେଜ ଖୋଲାଯିବ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ପ୍ରୟାସ କରିବେ।
ବର୍ଷ ବର୍ଷର ପ୍ରତୀକ୍ଷା ପରେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ସୁପର ସ୍ପେଶାଲିଟି ହସ୍ପିଟାଲ ବା ଅତ୍ୟାଧୁନିକ ଚିକିତ୍ସା ସେବା ଉପଲବ୍ଧ ଥିବା ଡାକ୍ତରଖାନାର ପରିଚୟ ପାଇଛି। ହେଲେ ଏହି ପ୍ରତିଷ୍ଠା ଭିତରେ ପୁଣି ପ୍ରତୀକ୍ଷା ହୋଇ ରହିଯାଇଛି ମେଡିକାଲ କଲେଜର ସ୍ୱପ୍ନ। କୁଆଡ଼େ ଗଲା ମେଡିକାଲ କଲେଜ? କାହିଁକି ପାଳନ ହେଲାନି ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି? ଏମିତି କିଛି ପ୍ରଶ୍ନ କରୁଥିବା ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ ଦଳକୁ ଉତ୍ତର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଗାମୀ ଦିନରେ କେବଳ ହସ୍ପିଟାଲରେ ରହିବ ନାହିଁ, ୟାକୁ ପିଜି ଆଡ଼ମିସନ୍ ବି। ବହୁତ ଲୋକ ପ୍ରଶ୍ନ ଉଠାଉଛନ୍ତି ଯେ କଲେଜ କୁଆଡ଼େ ଗଲା। କଲେଜ ପିଜି ଷ୍ଟାଣ୍ଡାର୍ଡ଼ରେ ଏଇଠି ଖୋଲାଯିବ, ଆରମ୍ଭ ଦିନରୁ ଖୋଲାଯିବ।
ସ୍ନାତକୋତ୍ତର ସ୍ତରରେ ମେଡିକାଲ କଲେଜ ଖୋଲିବାକୁ ପୁଣି ଥରେ ପ୍ରତିଶ୍ରୁତି ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ମେଡିକାଲ କଲେଜ ଖୋଲିବାକୁ ପ୍ରୟାସ ଜାରି ରଖିବେ। ଏହାରି ଭିତରେ ପୁଣି ଥରେ ସେହି ପ୍ରତିଶ୍ରୁତିକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି, ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିଲେ।
मुझे पुरानी बातें भुलाने में इंटरेस्ट नहीं है, मैं तो खुद होकर के याद दिलाना चाहता हूं। और मैंने गत वर्ष 4 अप्रैल को इसी मैदान से मैंने जो घोषणा की थी, तब प्रधानमंत्री नहीं था, आपने प्रधानमंत्री बनाया। और आज जब मैं पहली बार आया हूं तो मैं उस वादा पूरे करते हुए आपको बताना चाहता हूं कि इस्पात जनरल हॉस्पिटल और इस्पात जनरल हॉस्पिटल ये medical college cum super speciality hospital के रूप में उसको विकसित करने का भारत सरकार ने निर्णय कर लिया है।
ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ଜିତି ପ୍ରଧାନମନ୍ତ୍ରୀ ହେବା ପରେ ତାକୁ ପୁଣି ଦୋହରାଇଥିଲେ। ହେଲେ ଏହାରି ଭିତରେ 6 ବର୍ଷ ବିତି ଯାଇଥିଲେ ସୁଦ୍ଧା ମେଡିକାଲ କଲେଜ ସେହି ପ୍ରତିଶ୍ରୁତିରେ ହିଁ ରହିଛି।
ଆଜି ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ସନ୍ଦିହାନ ଯେ ତାଙ୍କ ହସ୍ପିଟାଲ କେମିତି ଚାଲିବ। ଏକ ଲୋକଙ୍କୁ ଭ୍ରମିତ କରାଯାଉଛି। ଲୋକ ଜାଣିପାରିବେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ବିଲ୍ଡିଂର କୋଠା ଉଦ୍ଘାଟନ କରାଯାଉଛି ବୋଧେ ଲେଖିଲେ ଉପଯୁକ୍ତ ହେବ, କାରଣ ସୁପର ସ୍ପେଶାଲିଟି ହସ୍ପିଟାଲର ସେ ଆନୁଷଙ୍ଗିକ ବ୍ୟବସ୍ଥା କିଛି ନାହିଁ। ଅନେକ ଧୂଆଁ ବାଣ ଛଡ଼ାଯାଉଛି। ମୁଁ ଶୁଣିଲି କ'ଣ ଡିକ୍ଲେୟାର କରାଯିବ, ପିଜି ଖୋଲାଯିବ ବୋଲି। ଘୋଷଣା ଏବଂ କାର୍ଯ୍ୟକାରିତା, ମୁଁ ଅନୁରୋଧ କରିବି କେନ୍ଦ୍ର ସରକାରଙ୍କୁ, ଏଭଳି ଘୋଷଣା କରନ୍ତୁ ନାହିଁ ଯେଉଁ ଘୋଷଣାକୁ କାର୍ଯ୍ୟକାରୀ କରିପାରିବେ ନାହିଁ।
ଲୋକାର୍ପଣ କେଉଁଥିରେ କରାହେଉଛି ଏବଂ ଲୋକାର୍ପିତ ହେଇସାରିଲା ପରେ ସେଟା କାର୍ଯ୍ୟକ୍ଷମ ହେବା କଥା ନା। ପାରାମେଡ଼ିକାଲ ନା ନର୍ସ ନା ଡକ୍ଟର କେହି ଗୋଟେ ପଶିନାହାନ୍ତି ଏ ଜାଗାରେ, କେହି ଗୋଟେ ପଶିନାହାନ୍ତି। ଆଉ କିଏ ଦୁଇଟା ଡକ୍ଟର ବସିବେ ଆଇଜିଏଚ୍ର ଏ ଜାଗାରେ, ଜଷ୍ଟ ଗୋଟେ ମେସେଞ୍ଜର ଟାଇପ୍ର ବସିବେ ତାଙ୍କର। ଏଇଟା ନିହାତି ଏକଦମ ପୁରା ଲୋକଙ୍କୁ ବୋକା ବନେଇବା କଥା, ଆଉ କିଛି ନୁହଁ। ଏଇଟା ବହୁ ଆଡ଼ମ୍ବରରେ ଲଘୁକ୍ରିୟା।
ଆଉ ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ମେଡିକାଲ କଲେଜ ପ୍ରସଙ୍ଗ ଉଠାଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏଥିରେ ସେ ଲେଖିଥିଲେ, ଘୋଷଣାର 6 ବର୍ଷ ପରେ ବି ଆଇଜିଏଚ୍କୁ ଏକ ମେଡିକାଲ କଲେଜରେ ପରିଣତ କରାଯାଇପାରିଲା ନାହିଁ। ଆମେ ସମସ୍ତେ ବିଚଳିତ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଆର୍ଏସ୍ପି କର୍ତ୍ତୃପକ୍ଷ ଅବହେଳା କରିଛନ୍ତି। ଏହାପରେ ସୁନ୍ଦରଗଡ଼ର ବିଧାୟିକା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମେଡିକାଲ କଲେଜ ପ୍ରସଙ୍ଗରେ ଚିଠି ଲେଖିଥିଲେ। ଏଥିରେ କୁହାଯାଇଥିଲା, ରାଜ୍ୟ ସରକାର ଚାହିଁଲେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ମେଡିକାଲ କଲେଜରେ ପରିଣତ କରାଯାଇପାରିବ। ଆଉ ଏସବୁ ଭିତରେ ମେଡିକାଲ କଲେଜ ବାବଦରେ ଉତ୍ତର ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।